ନମସ୍କାର, welcome to my YouTube channel. ଆଜି ମୁଁ ଏଇ ଲାଉଟିରୁ ଫାଳେ ଲାଉ ନେଇକି ଉଷୁନା ଚାଉଳରେ କେମିତି ଲାଉ ଚକୁଳି ବନେଇବି ଦେଖେଇବି। ପୁରା ଲାଉଟାକୁ କାଟି ନେଇଛି, ଧୋଇ ନେଇକି ପରିଷ୍କାର କରିନେଇଛି। ଦେଖନ୍ତୁ କେତେ କଅଁଳିଆ ଲାଉଟେ, ମୋଟେ ମଞ୍ଜି ତା ଦେହରେ ଦେଖାଯାଉନି। ଏଇଭଳିଆ ଲାଉ ନେଲେ ପିଠା ପାଇଁ ବହୁତ ଭଲ ହେବ। ଆଉ ମୁଁ ଉଷୁନା ଚାଉଳ କିଲେକୁ ଧୋଇକି ପରିଷ୍କାର କରିନେଇଛି। ସେଥିରେ 25 ଗ୍ରାମ ମେଥି ବି ଧୋଇ ଆଣିଲି। ଏବେ ତାକୁ ପାଣି ଢାଳି ଦେଇ 4ରୁ 5 ଘଣ୍ଟା ବତୁରେଇ ଦେବି। ଏପଟେ ଏଇ ଲାଉ ଯେଉଁ ଜାଳିରେ ନେଇଥିଲି, ଦୁଇ ଭାଗ କରିଦେଇଛି। ଗୋଟେ ଭାଗ ତରକାରୀ ରାନ୍ଧିବି ଆଉ ଗୋଟେ ଭାଗ ପିଠା କରିବି। ଏଇ ପିଠାରେ ଯେଉଁ ଲାଉ ମିଶାଇବା, ଲାଉକୁ ପ୍ରଥମେ ପ୍ରେସରରେ ମୁଁ ତାକୁ ଦୁଇଟା ସିଟି ଦେଇଦେଲି। ସେଇ ସିଝା ଲାଉରେ ଏ ଯେଉଁ ମେଥି ଆଉ ଚାଉଳକୁ ଭଲ ଭାବରେ ଧୋଇକି ପାଣି ଓଜାଡ଼ି ନେଇଛି। ସେ ଲାଉ ସିଝା ପାଣି ଲାଉରେ ଚାଉଳକୁ ଗ୍ରାଇଣ୍ଡ କରିନେବି। ଯଦି ଦରକାର ପଡ଼ିବ, ଆଉ ଟିକେ ପାଣି ବି ଆମେ ଦେଇପାରିବା। ଯେମିତି ବେଶୀ ପାଣିଆ ହେବନି, ବହଳିଆ ବହଳିଆ ହେବ। ଫୁଲିଗଲେ ଆଉ ଟିକେ ସେ ପାଣି ହେବ। ଏଇ ଦେଖନ୍ତୁ, ତାକୁ କେଉଁ ଭଳିଆ ଗ୍ରାଇଣ୍ଡ କରିନେଉଛି। ଆପଣ ଏଇଭଳିଆ ପିଠା କରିକି ଖାଆନ୍ତୁ, ଦେଖିବେ ବହୁତ ସଫ୍ଟ ଆଉ ଆର ଗୋଟେ ୟୁନିକ୍ ଟେଷ୍ଟ ଲାଗୁଛି। ଏ ପିଠାର ଟେଷ୍ଟ ବହୁତ ବଢ଼ିଆ, କେହି ଜାଣିପାରିବେନି ଏ ପିଠା କେମିତି ହେଇଛି। ଅରୁଆ ଚାଉଳ ପିଠା ଏସିଡ଼୍ କରାଏ, ଉଷୁନା ଚାଉଳ ପିଠା ଏ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ। ଆକୁ ରାତିରେ ଆମେ ରୁଟି ବଦଳରେ ଖାଇପାରିବା ଆଉ ମିଡ଼୍ ଡେରେ ଆମେ ରାଇସ୍ ବଦଳରେ ଖାଇପାରିବା। ବହୁତ ଟେଷ୍ଟି ହିଁ ହେବ ଏ ପିଠା। ମୁଁ ବି ଆକୁ କେବେ ସବୁବେଳେ ଅରୁଆରେ କରେ, ଏଥର ଉଷୁନା ଚାଉଳରେ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ନିଜେ ମୁଁ ଏଇଟା ଫାଷ୍ଟ ଟାଇମ୍ ପାଇଁ କରିଛି। ଦେଖୁଥିଲି କେମିତି ଭଲ ହେବ କି ନାହିଁ, କିନ୍ତୁ ବହୁତ ସୁନ୍ଦର ହେଲା, ସେଥିପାଇଁ ମୁଁ ଭିଡ଼ିଓଟିକୁ ଛାଡ଼ିଲି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡ କରିବା ଆଣ ମୁଁ ଘଣ୍ଟେ ପରେ ଖୋଲିକି ଦେଖିଲି। ମୁଁ କହିଲି, ଦେଖିବା ପିଠା ଦୁଇଟା କେମିତି ହେଉଛି ନ ହେଉଛି। ରାତି ସମୟରେ ମୁଁ ଦୁଇ ତିନିଟି ପିଠା ପାଇଁ ଆଣ ବାହାର କରିନେଲି। ସେଥିରେ ସେ ଆଣ ମାପର ଲୁଣ ଦେଲି। ଲୁଣକୁ ଭଲ ଭାବରେ ଗୋଳେଇ ନେବି। ମୋତେ ଟିକେ ଆଣଟା ବହଳିଆ ଲାଗିଲା, ତାପରେ ମେଲେଇ ହେବ ନାହିଁ, ତେଣୁ ଆଉ ଟିକେ ପାଣି ମିଶାଇ ଦେଲି। ଏବେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଠିକ୍ ଏବେ ତାକୁ ପିଠା କରିବା। ତାୱାଟି ଭଲ ଭାବରେ ମୋର ଅତି ଜୋର ଟିକେ ଗରମ ହେଇଯାଇଛି, ତେଣୁ ପାଣି ଛିଞ୍ଚିକି ଟିକେ ଥଣ୍ଡା କରିଦେଲି। ତେଲ କପଡ଼ା ମାରିବା ପରେ ପିଠାଟିକୁ ବୁଲେଇଲି। ପ୍ରଥମ ପିଠାଟି ଟିକେ ପ୍ରୋବ୍ଲେମ୍ କରେଇବ, କାହିଁକିନା ତାୱାଟି ଭଲ ଭଲ ଭାବରେ ଗରମ ହେଇନଥାଏ ସବୁଆଡ଼େ। ମୁଁ ଦେଖିଲି ଏଠି ଯେମିତି ଟିକେ କଣା କଣା ନହେଲା, ମୁଁ ଢାଙ୍କା ଦେଇଦେଲି। ଢାଙ୍କା ଦେବା ପରେ ଦେଖନ୍ତୁ ପିଠାଟି କେତେ ସୁନ୍ଦର ନରମ ହେଉଛି। ବେଶୀ କଣା ନହେଲେ ବି ନରମ ହେଲା। ତେଣୁ ରାତିରେ ଏଇ ଦୁଇ ଖଣ୍ଡ ପିଠା କରିକି ଆମେ ଖାଇଲୁ। ଆଉ ସବୁ ମୁଁ ସକାଳ ପାଇଁ ରଖିଦେଲି। ସକାଳକୁ ଭଲ ଭାବରେ ଫୁଲିଯିବ। ମୁଁ ପିଠା କେମିତି ସକାଳେ ଆଉ ଢାଙ୍କିବାକୁ ପଡ଼ିବନି, ସେମିତି କରିକି ଖାଇବା। ଦେଖନ୍ତୁ, ଏଇ ସକାଳ ହେଲା। ସକାଳରେ ମୁଁ କଲି ଏଇ ପିଠାକୁ, ମୋଟେ ଆଉ ଢାଙ୍କା ଦେବାକୁ ପଡ଼ିଲା ନାହିଁ। ଆଉ କେତେ ସୁନ୍ଦର ଫୁଲିଛି, କେମିତି କଣା କଣା ହେଉଛି ଦେଖନ୍ତୁ। ଆକୁ ଆମେ କ୍ଷୀରରେ ବୁଡ଼େଇକି ଖାଇଲେ ପୁରା ବ୍ରେଡ଼୍ କ୍ଷୀର ଭଳିଆ ନରମ ହେଇଯାଉଛି ପିଠା। ଏମିତି ପିଠା କରିକି ଖାଆନ୍ତୁ, ଖୁଆନ୍ତୁ, ସୁସ୍ଥ ରୁହନ୍ତୁ। ଏ ପିଠା ଆଦୌ ଏସିଡ଼୍ କରିବ ନାହିଁ, ଏଥିରେ ମେଥି ପଡ଼ିଛି। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ ସେୟାର ମଧ୍ୟ କରିବେ। ପିଠାଟି କରିକି ଖାଇଲା ପରେ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ରହୁଛି, ଆଉ ଦେଖାହେବ ପୁଣି ଆଉ ନୂଆ ଭିଡ଼ିଓରେ। ଆପଣମାନେ ଏଇଭଳିଆ ପିଠାରେ ଭେରାଇଟି କରିକି ଖାଇଲେ, ଆମେ ଖାଦ୍ୟରେ ଯଦି ଭିନ୍ନତା ଆଣିବା, ଆମେ ରୋଗ ବୈରାଗଠୁ ଟିକେ ଦୂରରେ ରହିବା। ମିଲେଟକୁ ନେଇକି ଆମେ ଏଥିରେ ମିଶାଇକି ଲାଉରେ ପିଠା କରିପାରିବା। ଏଇଭଳିଆ ନୂଆ ନୂଆ ରେସିପି ନେଇକି ମୁଁ ଆଉ ଚ୍ୟାନେଲକୁ ଆସିବି। ରହୁଛି, ଧନ୍ୟବାଦ।